ଯେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ରହିଥିଲା ୟୁପିରେ, ଉତ୍ତରପ୍ରଦେଶରେ, ସେହି ପୋଲ୍ ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 255 ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ବା 255 ସିଟ୍ରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଏଠି ସେଞ୍ଚୁରୀ ଆଡ଼କୁ ବଢ଼ିଛି ସମାଜବାଦୀ ପାର୍ଟି ଏବଂ ଏହା ସହିତ କଂଗ୍ରେସ, ବହୁଜନ ସମାଜବାଦୀ ପାର୍ଟି ସେହି ସମାନ ସ୍ଥାନରେ କଂଗ୍ରେସ 4ଟିରେ, ବହୁଜନ ସମାଜବାଦୀ ପାର୍ଟି କେବଳ 6ଟିରେ ରହିଛନ୍ତି। ସେପରି ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟି ବିପୁଳ ଜନସମର୍ଥନ ମଧ୍ୟ ହାସଲ କରିନେଇଛି। ଗୋଆରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 20ଟିରେ ଆଗୁଆ, କଂଗ୍ରେସ 13, ଟିଏମସି 5 ଏବଂ ଅନ୍ୟାନ୍ୟ 2ଟିରେ ଆଗୁଆ ରହିଛନ୍ତି। ଉତ୍ତରାଖଣ୍ଡରେ ବିଜେପି 41, କଂଗ୍ରେସ 25, ଆମ୍ ଆଦମୀ ପାର୍ଟି ଖାତା ଖୋଲିପାରିନି, ଅନ୍ୟାନ୍ୟ ରହିଛି ମାତ୍ର 4ଟିରେ। ଏବଂ ମଣିପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗୁଆ 28ଟିରେ, କଂଗ୍ରେସ 9ଟିରେ। ନାଗା ପିପୁଲ ଫ୍ରଣ୍ଟ ମଧ୍ୟ ଖାତା ଖୋଲିନି, ଧୀରେ ଧୀରେ ଖାତା ଖୋଲିବା ସମର୍ଥ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଚିତ୍ର ଆସିନି। ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି 41ଟିରେ, କଂଗ୍ରେସ 25, ଆମ୍ ଆଦମୀ ପାର୍ଟି ଏଠି ଖାତା ଖୋଲିପାରିନି। ଏବଂ ଏହା ସହିତ ପଞ୍ଜାବରେ ଆମ୍ ଆଦମୀ ପାର୍ଟି 88ଟି, କଂଗ୍ରେସ 12 ଏବଂ ଶିରୋମଣି ଅକାଳୀ ଦଳ ସପକ୍ଷରେ ଯାଇଛି 11ଟି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଉଛି ଏବଂ ଏହା ସହିତ ଆଲୋଚନାକୁ ମଧ୍ୟ ଫେରିବା। ଆମ ସହ ଯୋଡ଼ି ହୋଇଛନ୍ତି ସୁଦର୍ଶନ ପ୍ରଧାନ, ସମାଜବାଦୀ ପାର୍ଟିରୁ ଯୋଡ଼ି ହୋଇଛନ୍ତି, ସତ୍ୟଜିତ ମହାନ୍ତି ଆମ୍ ଆଦମୀ ପାର୍ଟିରୁ ଯୋଡ଼ି ହୋଇଛନ୍ତି। ସେ ସୁଦର୍ଶନ ପ୍ରଧାନ, ଆପଣ ଖୁସି?
ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଯେଉଁ ଟ୍ରେଣ୍ଡ ଆସିଛି, ୟୁପି ଗୋଟେ ବିଶାଳ ରାଜ୍ୟ, 403 ସିଟ୍, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣଙ୍କର ଏକ୍ଜିଟ୍ ପୋଲ୍ ଦେଖାଉଛି, ତଥାପି ତାହା ସତ୍ତ୍ୱେ ଆମେ ଆଶାବାଦୀ ଅଛୁ। ଯେଉଁଭଳି ଭାବରେ ଆମର ସମାଜବାଦୀ ପାର୍ଟି ପକ୍ଷରୁ ସାରା ରାଜ୍ୟରେ ଏକ ମାହୋଲ ସୃଷ୍ଟି ହେଇଥିଲା, ସେଇଭଳି ଉତ୍ସାହ ଉଦ୍ଦୀପନା ସମସ୍ତ ଜନସାଧାରଣ ପାଖରେ ଦେଖାଯାଇଥିଲା। ତେଣୁ ଆମେ ଏପର୍ଯ୍ୟନ୍ତ ବି ଆଶାବାଦୀ ଅଛୁ।
ଆଉ କିଛି ଆଶା? କେଉଁଥିରେ ଆଶା?
ନାଇଁ, ଆମେ ନିଶ୍ଚିତ ଭାବରେ ପ୍ରୋସିଡିଂ କରିବ। ଏଠି ତ ଅନେକ ଭୋଟ ବାକି ଅଛି, କହିହେବ ନାହିଁ କେତେ।
ସେଞ୍ଚୁରୀ ମାରିବ, 106 ଦେଖାଉଛନ୍ତି ଆପଣ ପାଖାପାଖି ସମାଜବାଦୀ ପାର୍ଟି। ଆପଣ ଗତ ଥର ତ ଦେଖୁଛନ୍ତି ଆପଣ 47ଟି ଆସନରେ କେବଳ ରହିଥିଲେ, 47ଟି ଆସନ ମିଳିଥିଲା, କିନ୍ତୁ ଭୋଟ ପରସେଣ୍ଟେଜ ମଧ୍ୟ କହି ରଖୁଛୁ 22% ଥିଲା, 21.82%। ଇଏ ତ ଯଥେଷ୍ଟ ପରିମାଣରେ ବଢିଛି, ଇଏ ଡବଲ ହେଉଛି ଗତ ଥରଠୁ।
ନାଇଁ, ଗତ ଥର ଡବଲ ହେବାରେ ଆମେ ସେଥିରେ ଖୁସି ନୁହେଁ। ଆମର ନିଶ୍ଚିତ ଭାବରେ ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ ରହିଥିଲା ଏବଂ ଲୋକମାନଙ୍କ ଭିତରେ ଯେଉଁ ମାହୋଲ ସୃଷ୍ଟି ହେଇଥିଲା, ତାହା ନିଶ୍ଚିତ ଭାବରେ ଆମେ ସେଠି ସରକାର ଗଢ଼ିବୁ ବୋଲି ଆମର ସେ ଆଶା ନିଶ୍ଚିତ ଥିଲା।
ଏବେ ବି ଆଶାରେ ଅଛନ୍ତି ଯେ ସରକାର ଗଢ଼ିବେ ୟୁପିରେ ଏବେ?
କହିହେବ ନାହିଁ। ଆପଣମାନେ ଦେଖିବେ, ଶେଷ ମୁହୂର୍ତ୍ତରେ ଗୋଟିଏ ପ୍ରାର୍ଥୀ ଜିତୁଥିବ, ସେ ତାପରେ 10 ମିନିଟ୍ ପରେ ସେ ବି ହାରି ଯାଇପାରେ। ତେଣୁ ଏଠି କିନ୍ କଣ୍ଟେଷ୍ଟ ହେଇଛି, କ'ଣ କ'ଣ ବ୍ୟବଧାନରେ ଏଇ ଯେଉଁ ସଂଖ୍ୟା ଆସିଛି, ହୁଏତ ଦ୍ୱିଖଣ୍ଡ ଯେ ଭୋଟ ବ୍ୟବଧାନରେ ଥିବ, ସେ ତାକୁ ଆଗୁଆ ବି ଗଣି ଦିଆଯିବ, କିନ୍ତୁ କୋଉ ବୁଥରେ କୋଉ ସଂଖ୍ୟା କେତେବେଳେ ତାହା ପୁଣି ବଢିଯିବ, ତାହା ଆପଣ ଆକଳନ
ଦୁଇଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ଗୋଟିଏ ଥର ପୁଣି ଥରେ ଯୋଗୀ ସରକାର ଉପରେ ଜନତା ଆସ୍ଥା ପ୍ରକଟ କରୁଛି ନା ଏକ୍ଜିଟ୍ ପୋଲର ଆକଳନ ସତ ହେଉଛି, କ'ଣ କହିବେ?
ନାଇଁ, ଶୁଣନ୍ତୁ, ଯେଉଁଭଳି ଭାବରେ ମୋର ଗୋଟେ କଥା, ମୋର ଗୋଟେ କବିତା, ପରିବର୍ତ୍ତନ ଗୁଣନ ଅନେକ ଅନେକ ପରିବର୍ତ୍ତନ, ବସ୍ତୁର, ରାଜନୀତିର, ଦୁନିଆର ସବୁକିଛି ପରିବର୍ତ୍ତନ। ତେଣୁ ଏଠି ଯେ ଯୋଗୀ ସରକାରଙ୍କ ଉପରେ ଆସ୍ଥା, ମୁଁ ଏଥିରେ ଏକମତ ନୁହେଁ। କାହିଁକିନା ଯେଉଁଭଳି ଭାବରେ ବିଜେପି ସରକାର ଉତ୍ତରପ୍ରଦେଶରେ ହାଥରସ ଭଳି, ଉନାଓ ଭଳି ଯେଉଁଭଳି ବର୍ବରଚିତ ଆକ୍ରମଣ, ବର୍ବରଚିତ ହିନିୟସ୍ କ୍ରାଇମ୍, ତାହା ସାରା ଭାରତବର୍ଷରେ ନିଦ ହଜେଇ ଦେଇଥିଲା ଏବଂ ଯେଉଁଭଳି ଭାବରେ ତିନି କଳା କୃଷି ଆଇନକୁ ସେମାନେ 700 କୃଷକ ଆତ୍ମହତ୍ୟା କରିବା ପାଇଁ, ମାନେ ଆତ୍ମବଳି ଦେବା ପାଇଁ ବାଧ୍ୟ ହେଲେ, ଯେଉଁଭଳି ଭାବରେ ଅଜୟ ମିଶ୍ର ଟୋନିଙ୍କର ପୁଅ ଆଶିଷ ମିଶ୍ର ବର୍ବରଚିତ ଭାବରେ କୃଷକମାନଙ୍କ ଉପରେ କାର ଚଢ଼ିକି ହତ୍ୟା କଲେ, ସେତିକି ନୁହେଁ, ଦରଦାମ ବୃଦ୍ଧି, ଆପଣଙ୍କର ତୈଳ ଦର, ରନ୍ଧନ ଗ୍ୟାସ୍, ସମସ୍ତ ଖାଇବା ତେଲ, ସମସ୍ତ କ୍ଷେତ୍ରରେ ଯେଉଁଭଳି ଭାବରେ ସାରା ଭାରତବର୍ଷର ଲୋକ
ଅନେକ କ୍ୟାମ୍ପେନ୍ କଲା ସମାଜବାଦୀ ପାର୍ଟି, କେବଳ ଭାରତୀୟ ଜନତା ପାର୍ଟି ବିପକ୍ଷରେ ୟୁପିରେ କେବଳ ଗୋଟିଏ ଚେହେରା ଲଢୁଥିଲେ ଅଖିଳେଶ ଯାଦବ କି, ତଥାପି ଏତେ ପଛରେ କାହିଁକି?
ନାଇଁ, ଦେଖନ୍ତୁ, ସେଠି କେବଳ ବିଜେପି ସହିତ ଆମର ଫାଇଟ୍ ଥିଲା। ସେଠି କଂଗ୍ରେସ ଏବଂ ବିଏସପି ସେଭଳି ରେସ୍ରେ ନଥିଲେ। ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ ଯେଉଁ ବେରୋଜଗାର, ମହଙ୍ଗାଇ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, କୃଷକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ତାକୁ ଆମେ ମୁଦା କରିକିରି ସେଠି ପ୍ରଚାର ଅଭିଯାନ ଜାରି ରଖିଥିଲୁ।
ଇଏ ବଡ଼ ଟାସ୍କ କରିବାକୁ ପଡ଼େ ୟୁପି ଭଳି ରାଜ୍ୟରେ, ଯେତେବେଳେ କି ଆପଣ ସତ୍ତା ସହିତ ଲଢ଼ିବେ, ସେତେବେଳେ ବଡ଼ ଟାସ୍କ କରିବାକୁ ପଡ଼େ। ଅଖିଳେଶ ଯାଦବ କେବଳ ଗୋଟିଏ ବର୍ଷ ହେଲା ସକ୍ରିୟ ଥିଲେ ଏଭଳି ଲାଗୁଥିଲା ନା ପୁରା 5 ବର୍ଷ ଧରି ଯେଉଁଠୁ ଯୋଗୀ ଯେବେଠୁ ଗତଥର ଶପଥ ନେଇଥିଲେ ତା ପରଠୁ ଅଖିଳେଶ କାମ ଆରମ୍ଭ କରିଦେଇଥିଲେ କି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗୋଟେ ରାଜନୈତିକ ଦଳ ତାର ଭିତ୍ତିଭୂମିକୁ ସବୁବେଳେ ସଜାଡ଼ିବା ପାଇଁ, ଯେମିତି ଗୋଟେ କୃଷକ ତାର ଫସଲକୁ ଉତ୍ପାଦନ କରିବା
ଟିକେ ଅଟକେଇବି, ଟିକେ ଅଟକେଇବି ଆପଣଙ୍କୁ। ଆମ୍ ଆଦମୀ ପାର୍ଟିର ଇଏ ଉତ୍ସବର ପରିବେଶ ଆପଣ ଦେଖୁଛନ୍ତି ପଞ୍ଜାବରେ।
ବର୍ତ୍ତମାନ ଆମ୍ ଆଦମୀ ପାର୍ଟି, ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ରିଫ୍ଲେକ୍ସନ ଦେଖୁଛନ୍ତି, ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ସ୍କ୍ରୋଲ, ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ରହିଛି, ସେଇ ଟ୍ରେଣ୍ଡ ଅନୁସାରେ ପଞ୍ଜାବର ଆମ୍ ଆଦମୀ ପାର୍ଟିକୁ ସଫଳତା ଅନେକ ପରିମାଣରେ ମିଳିଛି। 88 ଆସନରେ ଆଗୁଆ ରହିଛି ଏବଂ ଗତଥରର ସରକାର ଥିବା କଂଗ୍ରେସ ମାତ୍ର 12ଟିରେ ସୀମିତ, ଯେଉଁ ଟ୍ରେଣ୍ଡ ଏବେ ଦେଖୁଛନ୍ତି। କିନ୍ତୁ 88ଟି ଆସନରେ ଆମ୍ ଆଦମୀ ପାର୍ଟି ଯେଭଳି କି ଏଭଳି ଜନସମର୍ଥନ ଜୁଟାଇବା ପରେ ଇଏ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆପଣଙ୍କୁ ଗୋଟେ ଫେରିବି ଶ୍ରୀ ସୁଦର୍ଶନ ପ୍ରଧାନ, ତାପରେ ରିଆକ୍ସନ ନେବି ସତ୍ୟଜିତ ମହାନ୍ତିଙ୍କର। ସତ୍ୟଜିତ ମହାନ୍ତି, ଆପଣ ପଞ୍ଜାବର ପ୍ରଦର୍ଶନକୁ ନେଇ କେବଳ ଆଶାବାଦୀ, କେତେ ଖୁସି ଆପଣ ଦେଖୁଛନ୍ତି? ନିଶ୍ଚୟ ତ ବାଣ ଫୁଟିଲାଣି, ବାଜା ବାଜିଲାଣି।
ଜୟ ଜଗନ୍ନାଥ। ଆମେ ଆଶା ରଖିଥିଲୁ 100 ପାଖାପାଖି ଆମେ ସିଟ୍ ମଧ୍ୟ ଯିବୁ। ଏବେ 88 ସିଟ୍ରେ ଅଛୁ। ଆମେ ପଞ୍ଜାବରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଉପରେ ଆମେ ରାଜନୀତିକ ପାଇଁ ଆମେ ଲୋକଙ୍କୁ ଆହ୍ୱାନ ଦେଇଥିଲୁ। ଲୋକଙ୍କର ତୃଣମୂଳ ସ୍ତରରେ ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆମେ ଦିଲ୍ଲୀରେ ଯେଉଁଭଳି କାମ କରିଛୁ, ଆପଣ ଜାଣିଥିବେ ଶିକ୍ଷା ଉପରେ କେଉଁଭଳି ଭାବେ ବୈପ୍ଳବିକ ଭାବେ ଆମେ ଦିଲ୍ଲୀରେ ଚେଞ୍ଜ ଆଣିଛୁ। ତା ସହିତ ସ୍ୱାସ୍ଥ୍ୟ।
ପଞ୍ଜାବରେ କାମ କରିବେ ଏବେ?
ନିହାତି ଭାବେ ଆମେ ପଞ୍ଜାବରେ କାମ କରିବୁ। ପଞ୍ଜାବର ଜନତାଙ୍କୁ ଆମେ ସନ୍ଦେଶ ଦେଇ ଦେଇଥିଲୁ, ଜନତା ଆମକୁ ଆକ୍ସେପ୍ଟ କଲେ ମଧ୍ୟ ପଞ୍ଜାବରେ ଯେ ଆମେ ସେଠି ତାଙ୍କ ପାଇଁ ବହୁତ କିଛି କରିବୁ। କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ଆମେ ଯେତିକି ଗ୍ୟାରେଣ୍ଟି ଦେଇଛୁ, ଅରବିନ୍ଦ କେଜରିୱାଲ ସାର୍ଙ୍କର ଯୋଉ ଗ୍ୟାରେଣ୍ଟି ଅଛି ସେଠି, ସେ ଗ୍ୟାରେଣ୍ଟି ଆମେ ନିହାତି ଭାବେ ପାଳନ କରିବୁ।
ନିହାତି। କିନ୍ତୁ ଇଏ ଦର୍ଶକକୁ ମଧ୍ୟ କହି ରଖୁଛୁ ଯେ ବର୍ତ୍ତମାନ ଗତ ଥରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଚରଣଜିତ ସିଂ ଚନ୍ନି ପଛରେ ଅଛନ୍ତି, ନବଜୋତ ସିଂ ସିଦ୍ଧୁ ଅମୃତସର ଇଷ୍ଟରୁ ପଛରେ ଅଛନ୍ତି। ଇଏ ବଡ଼ ଖବର। ବର୍ତ୍ତମାନ ଯେମିତିକି ଲଗାତାର ଭାବରେ ପଛରେ ତୃତୀୟ ସ୍ଥାନରେ ଅଛନ୍ତି ନବଜୋତ ସିଂ ସିଦ୍ଧୁ ଅମୃତସର ଇଷ୍ଟରୁ, ବର୍ତ୍ତମାନ ଚରଣଜିତ ସିଂ ଚନ୍ନି ମଧ୍ୟ ପଛରେ ଅଛନ୍ତି ଏବଂ ଅନେକ ମାନେ ଭଗବନ୍ତ ମାନ ଆପଣ ଦେଖୁଛନ୍ତି ପଞ୍ଜାବ ଧୁରି ଆସନରୁ ଆଗୁଆ ରହିଛନ୍ତି, ପଛୁଆ ଅଛନ୍ତି ପଟିଆଲାରୁ। ବର୍ତ୍ତମାନ ସୁଖବିନ୍ଦର ସିଂ ବାଦଲ ପଞ୍ଜାବ ଜଲାଲାବାଦ ଆସନରୁ ମଧ୍ୟ ପଛୁଆ ଅଛନ୍ତି, ଲାମ୍ବି ଆସନରୁ ପ୍ରକାଶ ସିଂ ବାଦଲ ମଧ୍ୟ ପଛୁଆ ଅଛନ୍ତି। ଇଏ ଗୋଟିଏ ବଡ଼ ସଫଳତା କି ଆମ୍ ଆଦମୀ ପାର୍ଟିର?
ନିହାତି ଭାବେ। ଅରବିନ୍ଦ କେଜରିୱାଲ ଜି କହିସାରିଥିଲେ ଯେ ଯେଉଁମାନେ ଆପଣ ଦେଖନ୍ତୁ ପଛରେ ଆସିବେ, ଅଲରେଡି ସେ କହିସାରିଥିଲେ ଏମାନେ ପଛରେ ଆସିବେ। ନ୍ୟୁଜ୍ ଡିବେଟ୍ରେ ଆଗରୁ ସେ ଜଣେଇ ସାରିଥିଲେ। ଏହା ଆମର ବହୁତ ବଡ଼ ସଫଳତା। ଆମେ ଏ ସଫଳତା କାମ କରିକି ପାଇଛୁ। ଆପଣ ଜାଣିଥିବେ ଦିଲ୍ଲୀରେ କାମ ହେଲା, ନେକ୍ସଟ ଟାଇମ୍ ଆମେ ଇଲେକ୍ସନ ଲଢ଼ିଲୁ, ଗୋଟିଏ ବୋଲି ମୁଖ୍ୟମନ୍ତ୍ରୀ ଯିଏକି ଭାରତ ବର୍ଷରେ କହିଥିଲେ ଯଦି ମୁଁ କାମ କରିଛି ତେବେ ମୋତେ ଭୋଟ ଦିଅ, ଯଦି କାମ କରିନି ମୋତେ ଭୋଟ ଦିଅନି। ଆଉ ତାପରେ ପୁଣି ଆମେ ବହୁ ମତରେ ଆସିଥିଲୁ ଆମେ। ତେଣୁକରି ପଞ୍ଜାବରେ ମଧ୍ୟ ଆମେ 88 ସିଟ୍ ଆମେ ବର୍ତ୍ତମାନ ଆପଣଙ୍କ ଟିଭିରେ ଦେଖାଉଛୁ, କିନ୍ତୁ ଆମେ ଆଶା ରଖିଛୁ 100 ନିଶ୍ଚିତ ଭାବେ ଆମେ ଯିବୁ ଏବଂ ବହୁତ ଭଲ ସଫଳତା ନେଇକି ଯିବୁ। ଏବଂ ଆ ପରେ ଆପଣ ଦେଖିବେ କେବଳ ଦିଲ୍ଲୀରେ ଆମେ ଥିଲୁ ବୋଲି ଲୋକ ଯୋଉ କହୁଥିଲେ, ଆମେ ଦିଲ୍ଲୀରୁ ପଞ୍ଜାବକୁ ଆସିଲୁ ଏବଂ ବହୁତ ଆହୁରି ମଧ୍ୟ ଭାରତ ବର୍ଷ ଯାକ ଆମେ ଆଗେ ଧୀରେ ଧୀରେ ଆମେ ସବୁ ରାଜ୍ୟରେ ସରକାରକୁ ଆସିବୁ।
ନିହାତି ଆଲୋଚନା କରିବା, କିନ୍ତୁ ଶ୍ରୀ ସୁଦର୍ଶନ ପ୍ରଧାନ, ବର୍ତ୍ତମାନ ଆମେ ପୁଣି ଥରେ ଫେରିବା ସେଇ ରାଜନୀତିକୁ। ବର୍ତ୍ତମାନ ଯେ ସମାଜବାଦୀ ପାର୍ଟିର ଗୋଟିଏ ବଡ଼ ଏଜେଣ୍ଡା ଧରି ଲୋକଙ୍କ ପାଖକୁ ଯାଉଥିଲା, କିନ୍ତୁ ତା ସତ୍ତ୍ୱେ ଯେଉଁ ଆଶା ଆପଣ ରଖିଛନ୍ତି ଯେ ସରକାର ଗଢ଼ିବେ, ସେ ଆଶା କୋଉଠି ନା କୋଉଠି ଦୂର ରହିଯିବ କି?
ଦେଖନ୍ତୁ, ଆମେ ଶେଷ ପର୍ଯ୍ୟନ୍ତ, ଗୋଟେ ସୈନିକ ଯେତେବେଳେ ଯୁଦ୍ଧ କରେ ସେ କେତେବେଳେ କହେନି ମୁଁ ହାରିଯିବି ବୋଲି। ସେ ଶେଷ ପର୍ଯ୍ୟନ୍ତ ସେ ତାର ଲଢ଼େଇ ଜାରି ରଖେ।
ନା, କିନ୍ତୁ ଇଏ ତ ଇଭିଏମ୍ ରେ ଯେଉଁ ତଥ୍ୟ ଫଳାଫଳ ସିଲ୍ ହେଇଛି ତାହା ତ ଫିଟୁଛି।
ନିଶ୍ଚିତ ଭାବରେ ଆମେ ସେଥିରେ ଅସ୍ୱୀକାର କରିବା ନାହିଁ। ଯେଉଁଭଳି ଭାବରେ ଜନାଦେଶ ଆସୁଛି ବା ଘର ବାହୁଡ଼ା ଯେଉଁ ମତାମତ ଆସୁଛି, ଏମିତି ଅନେକ ଜାଗାରେ ସତ୍ୟତା ଆସିଛି ଏବଂ କିଛି କିଛି ଜାଗାରେ ବି ସେ ଅଲଗା ଅଲଗା ହେଇଯାଇଛି। ଧରନ୍ତୁ ଯେଉଁଭଳି ଭାବରେ ପଶ୍ଚିମବଙ୍ଗଳାର ଅତୀତରେ ତାକୁ ଯେଉଁଭଳି ହେଇଥିଲା ବା ରାଜସ୍ଥାନରେ। ତେଣୁ ଆମେ ତଥାପି ଆଶାବାଦୀ ଅଛୁ ଯେ ଯେଉଁଭଳି ଭାବରେ ସମାଜବାଦୀ ପାର୍ଟି ସପକ୍ଷରେ ସାରା ୟୁପିରେ ଏକ ମାହୋଲ ହୋଇଥିଲା, ଯେଉଁଥିପାଇଁ କି ବିଜେପି ଆତଙ୍କିତ ହୋଇପଡ଼ିଥିଲା ଏବଂ ସାରା ରାଷ୍ଟ୍ର ଶକ୍ତିକୁ ସେ ବିନିଯୋଗ କରିଥିଲା ୟୁପିରେ। ତେଣୁ ଏଭଳି ପରିପ୍ରେକ୍ଷୀରେ ଆମର ସେ ଧୈର୍ଯ୍ୟ ଅଛି, ଆମର ସେ ସଂଗ୍ରାମ ରହିଛି। ଏବଂ ଏଇ ଭିତରେ ବି ଅଖିଳେଶ ଯାଦବ ବି ଟ୍ୱିଟ୍ କରିଥିଲେ, ଦେଖ ଅପେକ୍ଷା କର, ଆମେ ନିଶ୍ଚିତ ଭାବରେ ଏକ ସମ୍ମାନଜନକ ସ୍ଥିତିକୁ ଆସୁଛେ। ଏଇଟା ହିଁ ସେ କହିଥିଲେ।